I request him to collect the memento also, please.
ଜଳାନ୍ତୁ ନାହିଁ ବା ପୋତନ୍ତୁ ନାହିଁ, ଏକ ମହତ୍ଵ କାର୍ଯ୍ୟ କରନ୍ତୁ, ଚକ୍ଷୁଦାନ କରନ୍ତୁ।
Manoj.
ଆଜି ଅନୁଷ୍ଠିତ ହେଉଛି ବେଲିସୀମା କନଭେନସନ ହଲରେ 39th Eye Donation Awareness Program। ଏଇ ଆଖିଦାନ କାହିଁକି କରିବା, ଚାଲନ୍ତୁ ସିଧାସଳଖ ପଚାରିବା। ମ୍ୟାଡ଼ାମ୍, ଆପଣଙ୍କୁ ସଂଘର୍ଷ ସ୍ୱାଗତ କରୁଛି, ଆପଣ ପରିଚୟ ଦେବେ।
Madam Secretary to provide the memento to Manoj. Please, sir.
Drishtidaan Eye Bank, LV Prasad Eye Institute, Bhubaneswar.
Please, Manoj. Thank you so much.
Madam, ଚକ୍ଷୁଦାନ କାହିଁକି କରିବା?
Heartful thanks to you and the team present here.
ଚକ୍ଷୁଦାନ, ଯେଉଁମାନଙ୍କର ଚକ୍ଷୁ ଉପରେ କଳା ସ୍ୱଚ୍ଛ ପଟଳ କର୍ନିଆଟା ଖରାପ ହେଇଥାଏ, ସେମାନେ ଦେଖିପାରନ୍ତିନି। ତା ପାଇଁ ଆର୍ଟିଫିସିଆଲ କିଛି ଜିନିଷ ନାହିଁ। ଲୋକ ଡେଥ୍ ପରେ ହିଁ କର୍ନିଆ ଡୋନେଟ୍ କଲେ ସେମାନେ ଦେଖିପାରିବେ। ଆଉ ସେଇ ଲୋକମାନେ ବହୁତ ଅପେକ୍ଷା କରିକି ରହିଥାନ୍ତି କର୍ନିଆ ପାଇଁ।
ଆମେ ଜାଣିଥାଉ ଯେଉଁଭଳି ଭାବରେ ରକ୍ତ ଦାନ କଲେ ରକ୍ତ ଜଣେ ପାଇପାରେ, କାରଣ ରକ୍ତ ଆଜି ପର୍ଯ୍ୟନ୍ତ ସାଇନ୍ସ ତିଆରି କରିନି। ସେଭଳି ଭାବରେ ଆଖି ବାବଦରେ ଆପଣ କ'ଣ କହିବେ?
ସେ ଆର୍ଟିଫିସିଆଲ କର୍ନିଆ ବହୁତ ଆଡ଼େ ଏକ୍ସପେରିମେଣ୍ଟାଲ ଷ୍ଟେଜ୍ରେ ଅଛି, but routinely artificial cornea use ହେଇନି। ତ କର୍ନିଆ ହିଁ ଆମେ ଡେଥ୍ ପରେ ହିଁ କଲେକ୍ସନ୍ କରିପାରିବା। ବ୍ଲଡ଼ ତ ଲୋକ ବଞ୍ଚିଲା ବେଳେ ଦେଇପାରନ୍ତି, ବଟ୍ କର୍ନିଆ ଡେଥ୍ ପରେ ହିଁ ଦେଇପାରିବେ।
ତ ଏଇ ଯେଉଁ ଚକ୍ଷୁ ସପ୍ତାହ ଚାଲିଛି, ଆୱାରନେସ୍ ସଚେତନତା ସପ୍ତାହ, ଏଇ ସଚେତନତା ସପ୍ତାହରେ ଆପଣ କ'ଣ ସଚେତନ ପାଇଁ ଆୱାର ପବ୍ଲିକକୁ କ'ଣ ଆପଣ କହିବେ?
ସମସ୍ତେ ମାନେ ଗୋଟେ ଫ୍ୟାମିଲି ଟ୍ରାଡ଼ିସନ୍ କରିବା ଦରକାର ଯେ ଡେଥ୍ ପରେ କଲେକ୍ସନ୍ ପାଇଁ ଲୋକ କଲ୍ କଲେ ଇମିଡ଼ିଏଟଲି ଆସିକି ନେଇପାରିବେ। ଏଇଟା ଆମର ସୁବିଧା ଏବେ ଅଛି କଟକ, ଭୁବନେଶ୍ୱର, ବାଲେଶ୍ୱର, ବାରିପଦା, କେନ୍ଦ୍ରାପଡ଼ା, ବ୍ରହ୍ମପୁର, ବଲାଙ୍ଗୀର, ବରଗଡ଼, ଏଇସବୁ ଜାଗାରେ ଆମର ଫେସିଲିଟି ଅଛି। ତାର 100 କିଲୋମିଟର ରେଡ଼ିୟସ୍ରେ ଯଦି ଡେଥ୍ ହେଉଛି, ଯଦି ଡୋନେଟ୍ କରିବାକୁ ଚାହୁଁଛନ୍ତି, କଲ୍ କଲେ ଆସିକିରି କଲେକ୍ସନ୍ ହେଇପାରିବ।
ତ ବର୍ତ୍ତମାନ ସୁଦ୍ଧା ଏଇ ଯେଉଁ ଆପଣଙ୍କର ଦୃଷ୍ଟିଦାନ ଆୱାରନେସ୍ ପ୍ରୋଗ୍ରାମ ଚାଲିଛି, ଏଇ ଯେଉଁ ଦୃଷ୍ଟିଦାନ କେତେ ବର୍ଷ ଧରି ଚାଲି ଆସିଲାଣି?
ଦୃଷ୍ଟିଦାନ ଅର୍ଗାନାଇଜେସନ୍ ଆକ୍ଚୁଆଲି 2002ରୁ ଅଛି। ଏଲ୍ ଭି ପ୍ରସାଦ ସାଙ୍ଗରେ ଦୃଷ୍ଟିଦାନର ଟାଇ ଅପ୍ ଅଛି 2007ରୁ। 2006ରେ ଏଲ୍ ଭି ପ୍ରସାଦ I institute start ହେଲା। ତାପରେ ଏଇଟା ଦୃଷ୍ଟିଦାନ ଆଉ ଏଲ୍ ଭି ପ୍ରସାଦ ମିଶିକିରି I ବ୍ୟାଙ୍କଟା ହେଇଛି।
ସମାଜରୁ ଅନ୍ଧତ୍ୱ ଦୂରୀକରଣ ପାଇଁ ଆପଣ ଆଉ କ'ଣ ପଦକ୍ଷେପ ନେଇପାରିବେ?
ନାଇଁ, କର୍ନିଆ ପାଇଁ ଗୋଟିଏ ଅନ୍ଧତ୍ୱର କାରଣ। ଅନ୍ଧତ୍ୱର କାରଣ ବହୁତ ଜିନିଷ ଅଛି, ଗ୍ଲୋକୋମା, ରେଟିନା, ବହୁତ ଜିନିଷ ଅଛି। ଗ୍ଲୋକୋମା ରୁଟିନ୍ ଚେକଅପ୍ ଦରକାର। କର୍ନିଆ ଯେଉଁଟା ମାଡ଼ ବାଜିକି ହେଉଛି, ସେ ମାଡ଼ ସବୁ ବାଜିବା କଥା ନୁହେଁ, ପ୍ରିଭେଣ୍ଟ କରିବା କଥା। ବହୁତ କାରଣ ପାଇଁ ଅନ୍ଧତ୍ୱ ଅଛି। ଆମେ ଏବେ ଯେଉଁ ଦୃଷ୍ଟିଦାନ ଇଏ ପକ୍ଷ ହେଉଛି ମେନଲି କର୍ନିଆ ଡୋନେସନ୍।
କନ୍ୟା ଡୋନେସନ୍। ତ ମ୍ୟାମ୍, ଏଇ ବର୍ତ୍ତମାନ କେଉଁଭଳି ଭାବରେ ସଚେତନତା ଝୋପଡ଼ି ଟୁ ଝୋପଡ଼ି, ଖପଡ଼ି ଟୁ ଖପଡ଼ି ପହଞ୍ଚି ପାରିବ, ଏହା ପାଇଁ ବିଭିନ୍ନ ପ୍ରକାରର ଆୱାରନେସ୍ କାର୍ଯ୍ୟକ୍ରମ ଆ ବାବଦରେ ଆପଣ କିଭଳି ଭାବରେ ସାଧାରଣ ଲୋକଙ୍କ ପାଖରେ ପହଞ୍ଚି ପାରିବେ?
ଆପଣମାନେ ହିଁ କରିପାରିବେ ଏଇଟା। ମିଡ଼ିଆ ବହୁତ, ଆଜିକାଲି ଯୁଗରେ ମିଡ଼ିଆ ବହୁତ କରିପାରିବ। ଇଲେକ୍ଟ୍ରୋନିକ୍ ମିଡ଼ିଆ ହଉ, ଡିଜିଟାଲ ମିଡ଼ିଆ ହଉ, ପ୍ରିଣ୍ଟ ମିଡ଼ିଆ ହଉ, ମିଡ଼ିଆ ହିଁ ଲୋକଙ୍କ ପାଖରେ ପହଞ୍ଚେଇ ପାରିବ।
Thank you. ଆମ ସହିତ ଯୋଡ଼େଇଛନ୍ତି ଏଇ ଦୃଷ୍ଟିଦାନ ଅର୍ଗାନାଇଜେସନର ଯିଏ ଅଛନ୍ତି ମେନ୍ ଟେକ୍ନିସିଆନ୍, ତାଙ୍କ ସହିତ ସିଧାସଳଖ କଥା ହେବା କିଭଳି ଭାବରେ ସେ କେମିତି ଆଖି ସଂଗ୍ରହ କରନ୍ତି। ଆଜ୍ଞା, ଆପଣ ସଂଘର୍ଷ ସ୍ୱାଗତ କରୁଛି।
ଆଜ୍ଞା।
ଆପଣଙ୍କର ଏଇ ଯେଉଁ ଅଛି, ଆମେ ଜାଣିଲୁ ଆପଣ ହେଉଛନ୍ତି ଏଇ ଚକ୍ଷୁ ଅର୍ଗାନାଇଜେସନର ମେନ୍ ଟେକ୍ନିସିଆନ୍, ଆପଣଙ୍କ ପରିଚୟ ଦେବେ।
ମୁଁ ଅଛି ଦୃଷ୍ଟିଦାନ I ବ୍ୟାଙ୍କରେ SRB manager. ଲୋକ ଡେଥ୍ ହେଲା ପରେ ଆମକୁ ଫୋନ୍ କଲେ ଆମେ ଯାଇକି I donation collect କରୁ ତାଙ୍କର ଆଖି। ଦୁଇଟା we ଅଛି କଲେକ୍ସନ୍ କରିବାର, ଗୋଟେ ହେଉଛି SCRB, ଗୋଟେ ହେଉଛି ଭଲେଣ୍ଟାରୀ। ଭଲେଣ୍ଟାରୀ ହେଉଛି ଲୋକ ଡାକିଲେ ଆମେ ନେଉ। SCRB ହେଉଛି ଆମର 12ଟା ଡିଷ୍ଟ୍ରିକ୍ଟରେ ହେଡ଼କ୍ୱାର୍ଟର ହସ୍ପିଟାଲରେ କଲେକ୍ସନ୍ ସେଣ୍ଟର ଅଛି, ଯେଉଁଠିକି ଲୋକ ଡେଥ୍ ହେଲା ପରେ ଆମ କାଉନସିଲର ମାନେ ତାଙ୍କୁ ମୋଟିଭେଟ୍ କରନ୍ତି, ଯଦି ଲୋକ ରାଜି ହେଲେ ଆମେ ନେଉ। ତେଣୁ ସେ ଜାଗାରେ କ'ଣ ହୁଏ ନା, ଆମେ ସ୍କ୍ରିନିଂ କରୁ, ଡୋନର ଫ୍ୟାମିଲିର କେସ୍ ଯେଉଁ ଅନୁସାରେ ଆମେ ନେଉଛୁ ସୁଇଟେବଲ୍ ଅଛି ନା ନାହିଁ କରୁ, କାଉନସିଲିଂ କଲା ପରେ ଦେଖିଲା ପରେ ଆମେ କଲେ ନେଉ। I donation ହେଉଛି, ଲୋକ ଭାବୁଛନ୍ତି ଯେ ପୁରା ଆଖି ଯାଉଛି, ଏଥିରେ ପୁରା ଆଖି ଯାଏନି, କେବଳ ଆଖିର ଉପର ପର୍ଦ୍ଦାଟା ହିଁ ଯାଏ, ଯେଉଁଟାକୁ ସ୍ୱଚ୍ଛ ପଟଳ କହନ୍ତି। ଯେଉଁଟା କଳା ଦେଖାହେଉଛି ସେଇଟା ହେଉଛି ଚଷମା ଗ୍ଲାସ୍ ଯାହା ସେଇଭଳିଆ। କୌଣସି କାରଣରୁ ସେଥିରେ ଯଦି ଆଘାତ ଲାଗିଲା, ଲୋକର ଲାଇଟ୍ଟା ଭିତରକୁ ପାସ୍ କରେନି, ସେଥିରେ ସେ ଦେଖିପାରେନି। ତେଣୁ ତାର ବିକଳ୍ପ ଆଉ କିଛି ନାହିଁ। ତାର ବିକଳ୍ପ ହେଉଛି ଜଣେ ଯଦି ଡେଥ୍ ହେଲା ପରେ ଦେଲା, ଆଉ 2 ଜଣ ଲୋକ ଦେଖିପାରିବେ। ତେଣୁ ଗୋଟେ ଲୋକ 6ରୁ 8 ଘଣ୍ଟା ଭିତରେ ଦେଇପାରିବ। କେତେଟା ଡିଜିଜ୍ରେ ଦେବନି, AIDS, hepatitis, septicaemia, rabies, dementia, ଏମିତି କେତେଟା ଡିଜିଜ୍ ଛାଡ଼ିଲେ ବାକି ସବୁ କେସ୍ରେ, ବିଷ ଖାଉ, ସାପ କାମୁଡ଼ୁ କି କୌଣସି କେସ୍ରେ ବି ହେଉ, ସେ କେସ୍ରେ ଦେଇପାରିବେ ଲୋକ। ତେଣୁ ଲୋକ ସଚେତନ ହେବା ଦରକାର ଯେ ଆମେ ଗଲା ପରେ କଲା ପରେ ପୋଡ଼ିଦେବା କି ପୋତିଦେବା ବଢ଼ିକି, କିନ୍ତୁ ଯଦି ଆମେ ଦେବା 2 ଜଣ ଲୋକ ଆମ ଦ୍ୱାରା ଦେଖିପାରିବେ। ଯେଉଁ ଲୋକ କି ଦେଖିପାରେନି, ତାପରେ ତା ଘରର ବର୍ଡ଼ନ, ସମାଜର ବର୍ଡ଼ନ, ସବୁର ବର୍ଡ଼ନ। ଏତିକି ଚିନ୍ତା କରନ୍ତୁ। ମୁଁ ଚାହିଁବି ସମସ୍ତେ ଡେଥ୍ ହେଲା ପରେ I donate କରନ୍ତୁ ଆଉ 2 ଜଣଙ୍କ ଲୋକଙ୍କ ଆଖିରେ ଆଲୋକ ଭରି ଦିଅନ୍ତୁ।
ଆପଣଙ୍କର?
ଦେବେନ୍ଦ୍ର ପିଙ୍ଗୁଆ, ଆମ୍ବିଳିଝରି, ଚୌଦ୍ୱାର, କଟକ।
ହଁ, ଘର କେଉଁଠି? ଆଚ୍ଛା, କ'ଣ ହେଇଥିଲା ଅସୁବିଧା? କେବେଠୁ?
ଆଖି ଖରାପ ହେଇଯାଇଥିଲା।
କେବେଠୁ?
3 ବର୍ଷ ହେଲାଣି।
ହୁଁ।
ତାପରେ କଟକ ଅଗ୍ରୱାଲରେ ମୁଁ ଯାଇଥିଲି, ସ୍ୱାସ୍ଥ୍ୟ କାର୍ଡ଼ ଦ୍ୱାରା ସେଇଠି ଟେଷ୍ଟ ହେଉଥିଲା।
ହୁଁ। ହୁଁ। ହୁଁ।
ସେଠୁ କହିଲେ ନାଇଁ, ଭୁବନେଶ୍ୱର LV ଯାଅ, ସେଠି ଅପରେସନ୍, ବଡ଼ ଅପରେସନ୍ ହେବ।
ପଚାରିଲେ। ହୁଁ।
ସେଠିକି ମୋତେ ପଠେଇଲେ। ସେଇଠି ଅପରେସନ୍ ଗଲା ବର୍ଷ ମାର୍ଚ୍ଚ ମାସରେ ହେଇଥିଲା।
ହୁଁ।
ଏବେ ଟିକେ ଟିକେ ଦେଖାହେଲାଣି ଆଉ।
ହୁଁ। ଦୃଷ୍ଟିଦାନ କେମିତି, ଦୃଷ୍ଟିଦାନ ଦ୍ୱାରା ଆପଣ ସାହାଯ୍ୟ ପାଇଲେ?
ଆଜ୍ଞା। ଆଜ୍ଞା।
ହଁ, କ'ଣ କୁହନ୍ତୁ ସେ?
ସେଇଟା ଆଜ୍ଞା, ସେଇଟା ତ LV ପ୍ରସାଦରେ ଯାହା ଡକ୍ଟରମାନେ କହିଲେ ଯେ ଅପରେସନ୍, ବଡ଼ ଅପରେସନ୍ ହେବ, ଆସିବ ଅମୁକ ଦିନ। ସେଇଦିନ ଆମେ ଯାଇକରି ଅପରେସନ୍ କରାଇଲେ।
ହୁଁ।
ତାପରେ କିଛି ଦିନ ବାଦ ଟିକେ ଟିକେ ଆଖିଟା ଦେଖାହେଲାଣି ଝାପ୍ସା ଝାପ୍ସା।
ଆଚ୍ଛା, ଲୋକମାନଙ୍କୁ କ'ଣ କହିବେ ଯେଉଁମାନେ ମରିଯାଉଛନ୍ତି କିଛି, ସେମାନେ ଆଖି ଦାନ କରିବା କି ନା ଦରକାର, ସେମାନଙ୍କୁ କ'ଣ କହିବେ? ଆଜି ସମୟରେ ବହୁତ ଲୋକଙ୍କୁ ଲୋକ ଜୀବନ ଦେଉଛନ୍ତି, ଅଙ୍ଗ ଦେଉଛନ୍ତି, ଏସବୁ ମରିବା ପୂର୍ବରୁ ସେମାନେ ସେମାନଙ୍କୁ କ'ଣ କହିବେ? ନା ନିହାତି ଦରକାର ନା ନାହିଁ? କାହା ଜୀବନରେ ଗୋଟେ ଆଖି ଲାଗିପାରିବ ନା ନାହିଁ?
ଆଜ୍ଞା।
କ'ଣ କୁହନ୍ତୁ? ପଜ୍ ମାର, ପଜ୍ ମାର। ଆପଣ ହଁ।
ମୁଁ ଯେମିତି ଏବେ ଆଖିଟା ଠିକ୍ ଦେଖାହେଲାଣି, ଆଉ ଅନ୍ୟ ଲୋକମାନେ ବି ସେମିତି କିଛି ଦାନ କରନ୍ତି, ସେମିତି ଦେଖାଯାଆନ୍ତି ଆଖି।
ହଁ। ଦାନ।
Rupesh Doshi, ଦୃଷ୍ଟିଦାନର ଭାଇସ୍ ପ୍ରେସିଡେଣ୍ଟ।
ଚକ୍ଷୁଦାନ କାହିଁକି କରିବା?
ଆଜି ଆମର ଯେଉଁ ବ୍ୟକ୍ତି ବିଶେଷ କର୍ନିଆଲି ବ୍ଲାଇଣ୍ଡ ଅଛନ୍ତି, ତାଙ୍କ ପାଇଁ ଆମେ ଏଇ ଡୋନେସନର ପ୍ରକ୍ରିୟାକୁ ପ୍ରାରମ୍ଭ କରିଥିଲୁ 2002ରେ। ଆପଣଙ୍କୁ ଜାଣି ଖୁସି ହେବ ଯେ ଆଜି ବର୍ଷରେ ଆମେ ପ୍ରାୟ 2200ରୁ 2300 କର୍ନିଆ, ସ୍ୱଚ୍ଛ ପଟଳ କଲେକ୍ଟ କରୁଛୁ, ଆଉ ଯେଉଁ ବ୍ୟକ୍ତି କର୍ନିଆଲି ବ୍ଲାଇଣ୍ଡ ଅଛି ତାଙ୍କୁ ଏଇଟା ଆଖି ଦିଆହେଉଛି।
ତ ବର୍ତ୍ତମାନ ଆପଣ କ'ଣ କହିବେ, ଏଇ ଯେଉଁ ସପ୍ତାହ ଚାଲିଛି ଆୱାରନେସ୍ ଫର୍ଟନାଇଟ୍, ଯେ ସଚେତନତା ସପ୍ତାହ, ଏଇ ସଚେତନତା ସପ୍ତାହରେ କେଉଁଭଳି ଭାବରେ ଝୋପଡ଼ି ଟୁ ଝୋପଡ଼ି, ଖୋପଡ଼ି ଟୁ ଖୋପଡ଼ି ପହଞ୍ଚି ପାରିବ ଲୋକଙ୍କ ପାଖରେ ଏଇ ସଚେତନତା, ଆପଣ କ'ଣ ମେସେଜ ଦେବେ?
ଏଇଟା ଆପଣ ଯେମିତି ଜାଣିପାରୁଥିବେ, 39ତମ ଫୋର୍ଟନାଇଟ୍ ଚାଲିଛି ପୁରା ଭାରତରେ। ଏଇ ପର୍ଟିକୁଲାର 15 ଦିନରେ ସବୁ ସଚେତନା କାର୍ଯ୍ୟକ୍ରମକୁ ଅର୍ଗାନାଇଜ କରନ୍ତି। ତ ଆଜି ବହୁତ ଭଲ ଭାବରେ ଲୋକ ଜାଗରୁକ ହେଲେଣି, ଆଉ ଆସନ୍ତା ସମୟରେ ସେ ପ୍ରସ୍ତୁତ ହେଇଛନ୍ତି ଯେ 365 ଦିନରେ ଏଇ ଯେଉଁ ଫିଗର 2300 ଅଛି, ତାକୁ ନେଇକି କେମିତି 5000କୁ ପହଞ୍ଚିବା। ଆଉ ଅଲଗା ଅଲଗା ମାଧ୍ୟମ ଆମର ସରକାର ଅଛି, ଆମର ଅଲଗା ସଂସ୍ଥାମାନେ ବି ଯୋଡ଼ି ହେଇଛନ୍ତି, ଆଉ ଆମେ ଆଶା କରୁଛୁ ଯେ ଆଖିଦାନ ଉପରେ ବେଶୀରୁ ବେଶୀ ଲୋକ ଜାଗରୁକ ହେବେ। ଆଉ ଆପଣ ମାଧ୍ୟମରେ ଯିଏକି ମେନ୍ ରୋଲ୍ ପ୍ଲେ କରୁଛନ୍ତି ଏସବୁ ଜାଗରୁକତା ଆରମ୍ଭ କରିବା ପାଇଁ, ମୁଁ ଆପଣମାନଙ୍କୁ ବି ଅନୁରୋଧ କରୁଛି ଯେ ଏଇ ଜିନିଷଟାକୁ ପବ୍ଲିକରେ ବୁଲାନ୍ତୁ, ତାକୁ ଜଣାନ୍ତୁ ଯେ ଆଖିଦାନର ମହତ୍ଵ କ'ଣ ଅଛି। ଧନ୍ୟବାଦ।
ବହୁତ ଧନ୍ୟବାଦ।
ହଁ, ମ୍ୟାଡ଼ାମ୍, ଟିକେ ପରିଚୟ।
सबसे पहले I am very much thankful, धन्यवाद देना चाहूँगा लायंस क्लब कटक का,
ମୁଁ Mrs Nalini Sharma, secretary, ଦୃଷ୍ଟିଦାନ।
ମ୍ୟାଡ଼ାମ୍, କ'ଣ ରହିଛି ଦୃଷ୍ଟିଦାନର ଲକ୍ଷ୍ୟ, କ'ଣ ରହିଛି, ଓଡ଼ିଶାରେ କିଭଳି କାର୍ଯ୍ୟ ହେଉଛି?
जो हर अच्छे काम में अपने योगदान करते ही हैं।
ଓଡ଼ିଶାରେ କାର୍ଯ୍ୟ ଆମର ଆରମ୍ଭ ହେଇଥିଲା ଯେଉଁ 2002ରେ, ସେବେଠୁ ଧୀରେ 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 କରିକି ଆଉ ଭଲକିରି ବଢ଼ୁଛି।
बहुत साल पहले कटक में शायद पुराना आई हॉस्पिटल भी है, उसके बाद अफ्रीका है। तो हर अच्छे काम में अपने योगदान करते हैं।
ଆମେ ଦେଖୁଛୁ କି ଲୋକମାନେ ଆଜିକାଲି ଟିକେ ମାନେ ଚାହୁଁଛନ୍ତି ବି I donation କରିବା ପାଇଁ।
और जैसे साहब बोले, गुजरात समाज, मारवाड़ी समाज, बहुत से एनजीओ हैं, लेकिन फिर भी ये हमारा
ଏତିକି ଅସୁବିଧା ହେଉନି, ଯାହାକୁ ଟିକେ ରିକ୍ୱେଷ୍ଟ କଲେ ସେମାନେ ଦେଉଛନ୍ତି।
ଆୱାରନେସ୍ ପ୍ରୋଗ୍ରାମ୍ ହେଉଛି, ୟା କ'ଣ ଲୋକଙ୍କ ପାଖକୁ ମେସେଜ ଯିବ ବୋଲି ଆଶା କରିବା?
रेपिटेड कॉर्निया ट्रांसप्लांट तो इसमें दृष्टिदान का एक बहुत महत्वपूर्ण भूमिका है।
ଆମର ମେସେଜ ଏଇଟା ଅଛି କି I ଡୋନେସନ୍ ସମସ୍ତେ କରିବେ। ଯେଉଁମାନେ କର୍ନିଆଲ ବ୍ଲାଇଣ୍ଡ ଅଛନ୍ତି ସେମାନେ ବି ଆସିବେ। ଯେତିକି ଡକ୍ଟର ଅପଥଲମୋଲୋଜିଷ୍ଟ ଅଛନ୍ତି ସେମାନେ ବି ଦେଖିକିରି କହିବେ କି ଇଏ ମାନେ ଏ ପେସେଣ୍ଟକୁ କର୍ନିଆ ଦରକାର ଅଛି और ସେ ଦୃଷ୍ଟିଦାନକୁ contact କରିକିରି ଆଉ ସେମାନଙ୍କୁ ମାନେ ପଠେଇଦେବେ ଅପରେସନ୍ କରିବା ପାଇଁ।
आप लोगों को शायद मालूम नहीं होगा, बहुत लोगों को मालूम नहीं होगा, इस फील्ड में लोग बहुत आगे से काम, पहले से काम कर रहे हैं और मुझे फर्स्ट हैंड एक्सपीरियंस है। how कैसे ये लोग इनके ऑल वर्ल्ड यूनिवर्सिटीज, जब हम लोगों का एक ऐसा है, इंडिया में हर चीज़ करने के कुछ कायदे कानून होते हैं।
ଭାବିବେନି କି କର୍ନିଆ ଟ୍ରାନ୍ସପ୍ଲାଣ୍ଟରେ କିଛି ଅସୁବିଧା ହେଉଛି। ଆଗରୁ ବହୁତ ଲୋକ ଭାବିଥିଲେ କି ଅପରେସନ୍ ହେଇଗଲା, ତାପରେ ବି ମୁଁ ଆଉ ଦେଖିପାରିବିନି।
हमारे स्टेट में कोई कायदा नहीं था कैसे कॉर्निया डोनेट करेगा।
ବହୁତ ଲୋକ ଆମ ପାଖରେ ସେମିତି ଆସୁଛନ୍ତି କହିବା ପାଇଁ କି ଆମକୁ ଡର ଲାଗୁଛି ଅପରେସନ୍ କରିବା ପାଇଁ, କିନ୍ତୁ ଏଇଟା ଜମା ସତ ନାହିଁ।
अभी नारायण बहुत अच्छे से समझाया है, कब, कहाँ, कैसे, क्यों, कौन दे सकता है, ये सब
ଆଜିକାଲି ଟେକ୍ନୋଲୋଜି ଏତେ ବଢ଼ିଯାଇଛି କି ଯାହାର ବି ହେଉଛି ସମସ୍ତଙ୍କର ପୁରା ସକ୍ସେସଫୁଲ୍ ଅପରେସନ୍ ହେଉଛି।
କ'ଣ ଚାର୍ଜେସ୍ ରହୁଛି କି କେତେ ଲୋକଙ୍କୁ ଦେବାକୁ ପଡ଼ୁଛି, ସେମିତି କିଛି?
वो आज बोल सकता है, एक सब्जेक्ट हो चुका है। लेकिन 10 साल पहले तक, सिर्फ 10 साल पहले तक हमारे स्टेट में कौन कॉर्निया दे सकता है, क्यों देगा, कैसे देगा, सब कोई कायदा कानून नहीं था।
କର୍ନିଆ ପାଇଁ କିଛି ଚାର୍ଜେସ୍ ଦିଆହେଉନି। ଏଇଟା ହେଉଛି କି ଆପଣ କେଉଁଠି ଅପରେସନ୍ କରାଉଛନ୍ତି और କେମିତିଆର ଲୋକ ଅଛନ୍ତି, ଯଦି ଆପଣ are capable of paying for it, ତାହେଲେ ତମେ ନିଶ୍ଚୟ ଟଙ୍କା ଦେବ।
और आप जब अच्छा काम करते हैं, जो बोलते हैं जॉय ऑफ गिविंग, देने की खुशी, अच्छे काम में शरीक होने की खुशी,
ସେଇ ଦେଖନ୍ତୁ କି ଆପଣ କେଉଁ ହସ୍ପିଟାଲରେ କରାଇବେ, କାହା ପାଖରେ କରାଇବେ, ଆଉ ଯେଉଁମାନେ ପେମେଣ୍ଟ କରିପାରିବେ ନାହିଁ ସେମାନଙ୍କ ପାଇଁ ପୁରା ଫ୍ରିରେ।
सब लोग